ଗ୍ୟାସ ସିଲିଣ୍ଡର ଫାଟି ଗୋଟିଏ ପରିବାରର ସମସ୍ତ ସଦସ୍ୟ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ମାଣିତ୍ରୀ ଗ୍ରାମର ଉପରଗଡ଼ ତଳସାହିର ଫକୀର ଆଗ୍ରାସିଂଙ୍କ ଘରେ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ଘଟି ନିଜେ ଫକୀର ଆଗ୍ରାସିଂ, ଅଜୟ ଆଗ୍ରାସିଂ ଓ ତାଙ୍କର ବିବାହିତ ଝିଅ ଗୁରୁତର ଆହତ ହୋଇ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀ ଫକୀର ଆଗ୍ରାସିଂ ଗ୍ୟାସ୍ ଚୁଲା ଠିକ୍ସେ ଜଳୁନଥିବାରୁ ସେ ନିଜେ ଗ୍ୟାସ୍ ଚୁଲାକୁ ସଜାଡ଼ି ସେଥିରେ ଲାଇଟର ମାରିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଘରର ଅନ୍ୟମାନେ ଦୌଡ଼ି ଆସି ଶ୍ରୀ ଫକୀର ଆଗ୍ରାସିଂଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଏଥିରେ ଘରର ଅନ୍ୟ ସଦସ୍ୟ ଗୁରୁତର ଭାବରେ ଆହତ ହୋଇଥିଲେ। ଦୁର୍ଘଟଣା ଘଟିବା ପରେ କିଛି ଗ୍ରାମବାସୀ ଓ ସମିତି ସଭ୍ୟ ଶ୍ରୀଯୁକ୍ତ ବିପିନ ମହାପାତ୍ରଙ୍କ ସହାୟତାରେ ଆହତମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଏହି ଖବରଟି ସଙ୍ଗେ ସଙ୍ଗେ ଗ୍ରାମରେ ପ୍ରଚାରିତ ହେବା ପରେ ସମସ୍ତ ଗ୍ରାମବାସୀମାନେ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଖୋର୍ଦ୍ଧାରୁ ପ୍ରମୀଳ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।